ଛେଳି ଚୋରିକୁ କେନ୍ଦ୍ର କରି ଯୁବକଙ୍କୁ ମୁର୍ମୁଷ ଭାବେ ହତ୍ୟା, 3 ଗିରଫ, ଜଣେ ଫେରାର। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ଫାଣ୍ଡି ଅଧୀନସ୍ଥ ଶଙ୍ଖୁଆ ଗ୍ରାମରେ ଛେଳି ଚୋରିକୁ ନେଇ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଗଣ୍ଡଗୋଳରୁ ସୃଷ୍ଟି ହୋଇଥିଲା ମାରପିଟ। ସଂଘବଦ୍ଧ ଭାବେ ଚାରିଜଣ ସେହି ଗାଁର ଯୁବକକୁ ଗଛରେ ବାନ୍ଧି ନିର୍ମମ ଭାବେ ମାଡ଼ ମାରିଥିଲେ। ଯୁବକଙ୍କୁ ଠେଙ୍ଗା ଦ୍ୱାରା ଆକ୍ରମଣ କରି ହତ୍ୟା କରିଛନ୍ତି। ମୃତକ ଯୁବକ ହେଲେ ଶଙ୍ଖୁଆ ଗ୍ରାମର ସ୍ୱର୍ଗତ ପରମାନନ୍ଦ ନାୟକଙ୍କ ପୁଅ ବିପିନ ବିହାରୀ ନାୟକ, ବୟସ 45 ବର୍ଷ। ଏହି ହତ୍ୟାକାଣ୍ଡ ଶୁକ୍ରବାର ପ୍ରାୟ ରାତି 9 ଘଟିକା ପାଖାପାଖି ଘଟିଥିବା ବେଳେ ବିପିନ ବିହାରୀ ନାୟକର ମୃତଦେହ ହତ୍ୟାକାଣ୍ଡ ହୋଇଥିବା ସ୍ଥାନରୁ ପ୍ରାୟ 200 ମିଟର ଦୂର ପିଚୁ ରାସ୍ତା ଉପରେ ପଡ଼ିଥିଲା। ଗାଁ ଲୋକେ ଦେଖି ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ରାମଙ୍କୁ ଖବର ଦେଇଥିଲେ। ଖବର ପାଇ ସଦଳ ବଳେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା କି ଏହି ସଂଘବଦ୍ଧ ହତ୍ୟାକାଣ୍ଡ ବୋଲି। ପରେ ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ଏବଂ କେନ୍ଦୁଝର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ହତ୍ୟା ଘଟଣାର ତନ୍ନତନ୍ନ କରି ତଦନ୍ତ କରିଛନ୍ତି। ସୂଚନା ଅନୁସାରେ ବିପିନ ବିହାରୀ ନାୟକ ଶୁକ୍ରବାର ରାତିରେ ଦେବଶ୍ରୀ ପାତ୍ରଙ୍କ ଛେଳି ଗୁହାଳ ଘରେ ପଶିଥିଲେ। ତେବେ ପୂର୍ବରୁ ସେହି ଗ୍ରାମରେ ଛେଳି ଚୋରି ହୋଇଥିବା ହେତୁ ବିପିନ ଛେଳି ଚୋରି କରୁଥିବା ସନ୍ଦେହ କରି ତାକୁ କାବୁ କରିଥିଲେ। ପରେ ବିପିନକୁ ଚାରିଜଣ ମିଶି ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରି ଗୋଡ଼ ଭାଙ୍ଗି ଦେବା ସହ ଜୀବନରୁ ମାରି ଦେଇଛନ୍ତି। ବିପିନ ବିହାରୀଙ୍କ ସ୍ତ୍ରୀର ଅଭିଯୋଗ ଆଧାରରେ ପାଟଣା ପୋଲିସ ମାମଲା 122/25ରେ ରୁଜୁ କରି ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ହେଲେ ଶଙ୍ଖୁଆ ଗ୍ରାମର ଦେବଶ୍ରୀ ପାତ୍ର, ତାଙ୍କ ସ୍ତ୍ରୀ ବୀଣାପାଣି ପାତ୍ର ଏବଂ ପଦ୍ମିନୀ ପାତ୍ର ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଜଣେ ଫେରାର ଥିବା ବେଳେ ପୋଲିସ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ସେପଟେ ପୋଲିସ ମୃତଦେହକୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍। ଛେଳି